ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରଚୁଲି ପଞ୍ଚାୟତର ଗାଁ ଗାଁରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର ଓ ଭୋଟ ଭିକ୍ଷା। ସରପଞ୍ଚ ପ୍ରାର୍ଥୀ ପାର୍ବତୀ ନାୟକ ଜଣେ ଗରିବ ପରିବାରର ମହିଳା ଅଟନ୍ତି, ଯାହାକି ସେ ଦୁଃଖୀ ଗରିବଙ୍କ ଦୁଃଖରେ ସହାୟ ହେବାର ଆଶା ଓ ନିଜ କରଚୁଲି ଗ୍ରାମ ପଞ୍ଚାୟତକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି ସରପଞ୍ଚ ପ୍ରାର୍ଥିନୀ ପାର୍ବତୀ ନାୟକ। ଫଳରେ ସେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। କରଚୁଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରି ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ନା, ରବୀନ୍ଦ୍ର କୁମାର ନାୟକ।
ସାର୍, କ'ଣ କହିବେ? ବର୍ତ୍ତମାନ ଆଜି ଘୁରି ବୁଲୁଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ, ଯେଉଁକି ଭୋଟ ଭିକ୍ଷା କରୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମ କରଚୁଲି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମ ପାର୍ବତୀ ଭଉଣୀ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି। ଆଉ ଆମ କରଚୁଲି ଗ୍ରାମବାସୀଙ୍କର ଏକମତ ଯେ ପାର୍ବତୀ ଭଉଣୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଲୋକଙ୍କର ଆଶା ଆଉ ଭରସା ଅଛି ଯେ ପାର୍ବତୀ ଭଉଣୀ ଜିତିଲା ମାନେ କରଚୁଲି ପଞ୍ଚାୟତ ନିଶ୍ଚିତ ଉନ୍ନତି ହେବ। ଦେଖନ୍ତୁ, ଆଜିକାଲି ଲୋକ ସମସ୍ତେ ସବୁ ରୂପରେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗରିବଙ୍କ ଭଉଣୀ, ଆଉ ଲୋକମାନଙ୍କର ନିଶ୍ଚିତ ଆଶା ଅଛି ଯେ ଆମ ଭଉଣୀ ଜିତିଲା ମାନେ ଆମ ଗରିବ ଲୋକଙ୍କର ଦୁଃଖ ଜାଣିପାରିବେ, ଗରିବ ଲୋକଙ୍କର ସେବା କରିପାରିବେ ଏବଂ ଯେଉଁ କିଛି କାମ ଅଧୁରା ରହିଛି ତାକୁ ନିଶ୍ଚିତ ଭାବରେ କାମ କରି ଦେଖାଇବେ। ଏହା ଆମ କରଚୁଲି ପଞ୍ଚାୟତର ଜନବାସୀଙ୍କର ସଂକଳ୍ପ। ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବାଜି ମାରିବ, ଏଇଟା ଆମର ଆଶା ଆଉ ଭରସା।
କରଚୁଲି ପଞ୍ଚାୟତରୁ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ରୂପେ
କୁହନ୍ତୁ। ଠିକ୍।
ଠିଆ ହେଉଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।